ଜିଏସଟି ରାଜସ୍ୱ ସଂଗ୍ରହରେ ନୂଆ ରେକର୍ଡ। ଏପ୍ରିଲରେ ଜିଏସଟି ସଂଗ୍ରହ 12% ବୃଦ୍ଧି ପାଇଛି। ମାସକରେ 1,87,000 କୋଟି ଟଙ୍କା ଜିଏସଟି ସଂଗ୍ରହ ହୋଇଛି। 2017ରେ ଜିଏସଟି ଲାଗୁ ହେବା ପରେ ପ୍ରଥମ ଥର ପାଇଁ ଏତେ ପରିମାଣର ସଂଗ୍ରହ ହୋଇଛି ଜିଏସଟି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏପ୍ରିଲ ମାସରେ ମୋଟ 1,87,035 କୋଟି ଟଙ୍କା ଜିଏସଟି ବାବଦରେ ମିଳିଛି ଏବଂ ଏହା ମଧ୍ୟରେ କେନ୍ଦ୍ରୀୟ ଜିଏସଟିର ପରିମାଣ 38,440 କୋଟି ଏବଂ ରାଜ୍ୟ ଜିଏସଟିର ପରିମାଣ 47,412 କୋଟି। ସେପରି ଆଇଜିଏସଟି ବାବଦରେ 89,158 କୋଟି ଏବଂ ସେସ୍ ବାବଦରେ 12,025 କୋଟି ଟଙ୍କା ମିଳିଛି। 2022-23 ଆର୍ଥିକ ବର୍ଷରେ ମୋଟ 18,10,000 ଲକ୍ଷ କୋଟି ଟଙ୍କାର ଜିଏସଟି ମିଳିଛି। ଏହା ଗତ ଆର୍ଥିକ ବର୍ଷ ତୁଳନାରେ 22% ଅଧିକ। ସେପରି 2023 ଏପ୍ରିଲରେ ଓଡ଼ିଶାର ସର୍ବକାଳୀନ ସର୍ବାଧିକ ମୋଟ 5,035 କୋଟି 74 ଲକ୍ଷ ଟଙ୍କାର ଜିଏସଟି ଆଦାୟ ହୋଇଛି। ଗତବର୍ଷ ଏପ୍ରିଲ ମାସରେ ସଂଗ୍ରହ ରାଶି ତୁଳନାରେ 40.43% ଅଭିବୃଦ୍ଧି। ପେଟ୍ରୋଲ ଏବଂ ମଦରୁ 264 କୋଟି 42 ଲକ୍ଷ ଟଙ୍କାର ଭାଟ୍ ରାଜସ୍ୱ ସଂଗ୍ରହ କରାଯାଇଛି। ଗତବର୍ଷ ସଂଗ୍ରହ ପରିମାଣ ଥିଲା 232 କୋଟି 92 ଲକ୍ଷ ଟଙ୍କା।